ଧର୍ମଶାଳା ଯୁବ ବିଜେଡିର ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଆଜି ଧର୍ମଶାଳା ଯୁବ ବିଜେଡି ଏବଂ ଧର୍ମଶାଳା ବିଜେଡିର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ଜନ୍ମଦିନ ଅବସରରେ ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ବିଜ୍ଞ ଡାକ୍ତରମାନେ ଆସି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ମେଡିସିନ ବଣ୍ଟନ କରିଛନ୍ତି। ରୋଗୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ବିଭିନ୍ନ ପ୍ରକାର ରୋଗ ପାଇଁ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗ ନିରୂପଣ କରାଯାଇ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ଶିବିରରେ ପୁରା ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସମସ୍ତ ରୋଗୀମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରି ମେଡିସିନ ନେଇଥିଲେ।
ମଙ୍ଗଳପୁର ପାରା ଆପଣମାନେ ତ ଦେଖୁଥିବେ, ଆସିଛନ୍ତି କେଉଁଭଳି ଭାବରେ ଆଜି ଲୋକମାନଙ୍କ ଭିଡ଼ ଆଜି ଜମିଛି ଦେଖୁଛନ୍ତି ଏବଂ ସବୁ ବିଭାଗର ଡକ୍ଟର ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ECG ଭଳି ବ୍ୟବସ୍ଥା ମଧ୍ୟ ଅଛି, ବ୍ଲଡ଼ ଟେଷ୍ଟର ବ୍ୟବସ୍ଥା ଅଛି ଏବଂ ମେଡ଼ିସିନ ମଧ୍ୟ ଦିଆଯାଉଛି। ଆଉ ଗରିବ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ପାଇପାରୁନଥିଲେ ଗାଁ ଗହଳିର ଲୋକମାନେ, ବଡ଼ ବଡ଼ ହସ୍ପିଟାଲର ଡକ୍ଟରମାନଙ୍କୁ ଆମେ ଆଣି ଆଜି ଆଭେଲେବୁଲ୍ କରିଛୁ, ସେମାନଙ୍କୁ ଟ୍ରିଟମେଣ୍ଟ କରାଇଛୁ ଏବଂ ଏ ଯେଉଁ ଟ୍ରିଟମେଣ୍ଟ ପୁରା ଚାଲିବ, ଲଗାତାର ଚାଲିବ। ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ ଆମେ କରିବୁ ଏବଂ ବିଭିନ୍ନ ପଞ୍ଚାୟତରେ କରିବୁ। ଏ କାର୍ଯ୍ୟକ୍ରମ ପୁରା ଚାଲିବ ଏବଂ ଆମେ ଆ ପରେ ବି 3ଟା ବେଳେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ବୃକ୍ଷରୋପଣ। ଆପଣ ଜାଣିଥିବେ, ବୃକ୍ଷ ହିଁ ଜୀବନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନାରା ଦେଇଥିଲେ। ସେଇ ନାରାରେ ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ଆଜି ଆମେ ଶୁଭାରମ୍ଭ କରିଛୁ। ଯେହେତୁ ବର୍ଷା ଋତୁ ଆସି ପହଞ୍ଚି ସାରିଛି, ବୃକ୍ଷର ଶୁଭାରମ୍ଭ ଆମେ ପଟୁଣିଆ ପଞ୍ଚାୟତରୁ ଆରମ୍ଭ କରୁଛୁ। ପଟୁଣିଆ ପଞ୍ଚାୟତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଏବଂ ସନ୍ଧ୍ୟାବେଳେ ଗୋଟେ ସେଲିବ୍ରେସନ୍ ବିଜୁ ଯୁବ ଜନତା ଦଳ ମାନ୍ୟବର ବିଧାୟକଙ୍କ ଜନ୍ମଦିନ ଉତ୍ସବ ଉପଲକ୍ଷେ କରୁଛନ୍ତି।
ଏ ଯେଉଁ ବିଧାୟକଙ୍କର ଜନ୍ମଦିନ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର, ସେ ବିଷୟରେ କ'ଣ?
ସାଧାରଣତଃ ଆପଣ ଜାଣିଛନ୍ତି ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା। ଆମ ପଞ୍ଚାୟତର ଦୀର୍ଘ ଦିନ ଧରି ନୂତନ କରି ପଞ୍ଚାୟତ ଗଢ଼ି ତୋଳିଛି, ସେଥିପାଇଁ ତାଙ୍କର ଅବଦାନ ଏବଂ ଭଲ ପାଇବା ଏ ପଞ୍ଚାୟତ ପ୍ରତି ରହିଛି। ଆମର ଜନସାଧାରଣଙ୍କର ତାଙ୍କ ପ୍ରତି ଅସହ୍ୟ ଭଲ ପାଇବା ଏବଂ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଆମେ ଏଠି ଗୋଟେ ଚେଷ୍ଟା କଲୁ ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ କରି ଯେ ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିର କଲେ ତାଙ୍କ ଜନ୍ମଦିନରେ ଏହା ତାଙ୍କ ପାଇଁ ଗୋଟେ ପୁଣ୍ୟର କାମ ହେବ ଆମ ପାଇଁ, ଯାହା ହଉ।
ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବକୁ ବିଜୁ ଯୁବ ଜନତା ଦଳ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରଖିଛି ଏବଂ ସେଲିବ୍ରେସନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋକର୍ଣ୍ଣେଶ୍ୱର ଶୈବ ପୀଠରେ ଜଳାଭିଷେକ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ଦୀପଦାନ କରିଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ପ୍ରଦାନ କରନ୍ତୁ। ଆଜି ଯେଉଁଭଳି ଭାବରେ ଧର୍ମଶାଳାର ଡେଭଲପମେଣ୍ଟକୁ ସେ ସାରା ରାଜ୍ୟରେ ପହଞ୍ଚେଇଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସେ କିଭଳି ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟକୁ ସାରା ଭାରତବର୍ଷରେ ଏକ ନମ୍ବର କରନ୍ତୁ ଏବଂ ରାଜ୍ୟ ସଂଗଠନ ଦାୟିତ୍ୱ ଯେଭଳି ସେ ବୁଝୁଛନ୍ତି, ଆପଣମାନେ ଦେଖୁଥିବେ, ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ରାଜ୍ୟ ସାରା ସେ ବୁଲି।
ଯାଜପୁର ଧର୍ମଶାଳାରୁ ଶ୍ରୀମତୀ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, the news today.